ଆଫ୍ଟର ନମାଜ ସେଇଟା ଗୋଟେ କର୍ଟସି ହେଉଛି କି ଆମେ ସ୍ୱିଟନର କିଛି ଇଏ କରିବୁ, ଯେଉଁଠି ରିଫ୍ରେଶମେଣ୍ଟ ଡ୍ରିଙ୍କସ୍ ହେବ। ଟ୍ରାଡିସନ୍ ଅଛି କି ଆପଣଙ୍କ ଘରକୁ ବି କେହି ଯଦି ଯିବ ତ ଆପଣ ତାଙ୍କୁ ୱାଟର କିମ୍ବା ସରବତ କିଛି ନା କିଛି ଆପଣ ଅଫର୍ କରିବେ। So this is done just for the people and anyone can come and they can drink as well.
ଆଜି ପବିତ୍ର ବକ୍ରି ଇଦ୍ରେ ଆମେ ଆଜି ତ ଉପସ୍ଥିତ ଥିଲୁ ମସଜିଦରେ। ତ ସମସ୍ତେ ଏଇଠି ଦେଖିପାରୁଥିବେ ଆପଣମାନେ କି ଲାଲ ସର୍ବତ ରହିଛି। ଲାଲ ସର୍ବତର କ'ଣ ରହିଛି ତାର ତାତ୍ପର୍ଯ୍ୟ ଏବଂ ଲାଲ ସର୍ବତ କେମିତି ତିଆରି କରାଯାଏ, ତ ଆମ ପାଖରେ ଭାଇ ଅଛନ୍ତି। ତ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥା ହେଇକି ଜାଣିବା, ବୁଝି ରଖିବା ଏଇ ଲାଲ ସର୍ବତଟି କ'ଣ। ଭାଇ, ଆପଣଙ୍କୁ ପବିତ୍ର ବକ୍ରି ଇଦ୍ର ଶୁଭେଚ୍ଛା।
Thank you so much.
ଭାଇ, ଏଇଠି ଆମେ ଦେଖୁଛେ ଲାଲ ସର୍ବତ। ଏହାର ଲାଲ ସର୍ବତର ତାତ୍ପର୍ଯ୍ୟ କ'ଣ?
ଏମିତି କିଛି ତାତ୍ପର୍ଯ୍ୟ ନାହିଁ। ଏଇଟା ସିନ୍ସ ଖରା ହେଉଛି ବେଶୀ, ସୋ ବହୁତ ଲୋକ ଯେତିକି ଆମର ଏଠି ଗେଷ୍ଟ ଆସୁଛନ୍ତି, ଖରା ପାଇଁ ବହୁତ ଦୂର ଦୂରରୁ ଆସୁଛନ୍ତି। ତ ଆଫ୍ଟର ନମାଜ ସେଇଟା ଗୋଟେ କର୍ଟସି ହେଉଛି କି ଆମେ ସ୍ୱିଟନର କିଛି ଇଏ କରିବୁ, ଯେଉଁଠି ରିଫ୍ରେଶମେଣ୍ଟ ଡ୍ରିଙ୍କସ୍ ହେବ। ତ that's quite normal and nothing, I mean, tradition ଅଛି କି ଆପଣଙ୍କ ଘରକୁ ବି କେହି ଯଦି ଯିବ ତ ଆପଣ ତାଙ୍କୁ ୱାଟର କିମ୍ବା ସରବତ କିଛି ନା କିଛି ଆପଣ ଅଫର୍ କରିବେ। So this is done just for the people and anyone can come and they can drink as well.
କ'ଣ ପଡ଼ିଥାଏ ଏଥିରେ? ଏମିତି ଲାଲ ସର୍ବତ କ'ଣ ପାଇଁ ଦେଖାଯାଉଛି?
ଏଥିରେ ରୁହ ଆଫଜା ଅଛି, ଚିଆ ସିଡ୍ସ ଅଛି ଆଉ ପାଣି ଆଉ ଚିନି ଅଛି, ବାକି ପ୍ରେମ ଅଛି, ତ ଇଏ ମିଠା ଲାଗୁଛି, ସିମ୍ପଲ୍।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କି ଲାଲ ସର୍ବତ ଯେମିତି ରହିଛି କି ମସଜିଦରେ ସମସ୍ତେ ଆମେ ଜାଣିଛେ, ଘରକୁ କୁଣିଆ ଆସିଲେ ତାଙ୍କୁ ଆମେ ପାଣିକି ସର୍ବତ ଆମେ ଦେଉଛେ। ତ ସେମିତି ଆଜିର ପବିତ୍ର ବକ୍ରି ଇଦ୍ରେ ମସଜିଦରେ ମଧ୍ୟ ସମସ୍ତେ ନମାଜ ପାଠ କରିସାରିବା ପରେ ସମସ୍ତଙ୍କୁ ଏଇ ଲାଲ ସର୍ବତ ଦିଆଯାଏ। ତ ନିହାତି ଭାବରେ ଏଇଟା ଗୋଟେ ବହୁତ ଖୁସିର ପର୍ବ ମୁସଲିମ ଧର୍ମାବଲମ୍ବୀମାନଙ୍କର। ଆଜି ପବିତ୍ର ବକ୍ରି ଇଦ୍ରେ ସେମାନେ କିଭଳି ଭାବରେ ଆଜିର ଦିନଟାକୁ ପାଳନ କରୁଛନ୍ତି ଏବଂ ବହୁତ ଉତ୍ସବ ମୁଖର ହେଇପଡ଼ିଛି ମସଜିଦ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।